ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମିଶିଗଲା କାଳିଆ ଯୋଜନା ଆଉ କିଷାନ ଯୋଜନା। ତେବେ ନୂଆ ଯୋଜନା ମିଶ୍ରଣରେ କ'ଣ ରହିଛି ପରିବର୍ତ୍ତନ ଏବଂ କେତେ ଟଙ୍କା ମିଳିବ ଆପଣଙ୍କୁ ଏହି ଯୋଜନାରେ, କେଉଁମାନଙ୍କୁ ମିଳିବ ଏବଂ କେତେ ତାରିଖରେ ମିଳିବ, ସବୁ ରହିଛି ଟିକିନିକି ରିପୋର୍ଟ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାର ମିଶ୍ରଣ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ଯୋଜନାରେ କ'ଣ ରହିଛି ପରିବର୍ତ୍ତନ ଏବଂ କେତେ ଟଙ୍କା ମିଳିବ, ଆସନ୍ତୁ ଦେଖିବା। ତେବେ କାଳିଆ ଯୋଜନାରେ ଦୁଇଟି କିସ୍ତିରେ ଆପଣଙ୍କର କ୍ଷୁଦ୍ର, ନାମମାତ୍ର ଓ ବଡ଼ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଦୁଇଥରରେ 10,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର। କିନ୍ତୁ ନୂଆ ଗାଇଡଲାଇନ ଅନୁସାରେ ଚାଷୀଙ୍କୁ କାଳିଆ ଯୋଜନାରେ 4000 ଟଙ୍କା ଦେବେ ସରକାର। ସେହିପରି 2020 ଏବଂ 21 ଆର୍ଥିକ ବର୍ଷ ପାଇଁ ପିଏମ୍ କିଷାନ ଯୋଜନାରେ 6000 ସହ କାଳିଆ ଯୋଜନାରେ 4000, ଅର୍ଥାତ୍ ମୋଟ 10,000 ଟଙ୍କା ଯିବ ଚାଷୀଙ୍କ ଖାତାକୁ। ତେବେ ଆପଣ ତ କାଳିଆ ଟଙ୍କା ଅଲରେଡ଼ି ପାଇସାରିଛନ୍ତି, କିନ୍ତୁ 2020-21 ଆର୍ଥିକ ବର୍ଷରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ରାଜ୍ୟ ସରକାର ଦେବେ 4000 ଟଙ୍କା ଆଉ କେନ୍ଦ୍ର ସରକାର ଦେବେ 6000 ଟଙ୍କା। ମିଶିକି ଆପଣଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ଭୂମିହୀନ ଚାଷୀଙ୍କୁ ପୂର୍ବ ଭଳି ବର୍ଷକୁ କାଳିଆ ଯୋଜନାରେ 10,000 ଟଙ୍କା ମିଳିବ। ତେବେ 2019 ରବି ଋତୁ ପାଇଁ ମିଳିବନି କାଳିଆ ସହାୟତା। କାଳିଆ ଯୋଜନାରୁ ବାଦ ପଡ଼ିଲା ବିନା ସୁଧରେ ଋଣ ବ୍ୟବସ୍ଥା। ପିଏମ୍ କିଷାନ ଯୋଜନା ଚାଲିଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ଜାରି ରହିବ। 2019-20 ଆର୍ଥିକ ବର୍ଷରେ 4587 କୋଟି 58 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 2020-21 ପାଇଁ 3404 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଜୋରଦାର ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ପାଖରେ ଟଙ୍କା ନଥିବାରୁ କେନ୍ଦ୍ର ଉପରେ ଭରସା କରୁଛନ୍ତି ସରକାର, ଚାଷୀଙ୍କୁ ପ୍ରତାରଣା କରୁଛନ୍ତି ସରକାର। 2019 ନିର୍ବାଚନରେ ବିଜେଡିର ଟ୍ରମ୍ପ କାର୍ଡ ଥିଲା କାଳିଆ ଯୋଜନା। ପ୍ରଥମ ପର୍ଯ୍ୟାୟରେ 51 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିଥିଲା କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିରେ ପାଖାପାଖି 50 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ରାଜ୍ୟ ସରକାର ଆପଣଙ୍କୁ ଦେବେ 4000 ଟଙ୍କା, କେନ୍ଦ୍ର ସରକାର ଦେବେ 6000 ଟଙ୍କା। ମିଶିକି ଆପଣଙ୍କ ଆକାଉଣ୍ଟକୁ ବା ଆପଣଙ୍କ ଖାତାକୁ ଯିବ 10,000 ଟଙ୍କା। ତେବେ ଏହାକୁ କିଏ କହୁଛି ରାଜ୍ୟ ସରକାରଙ୍କର ଏକ ଚାଲ ବା ଆଉ କିଏ କହୁଛି ନିର୍ବାଚନ ପାଇଁ ସରକାର 10,000 ଟଙ୍କା ଚାଷୀମାନଙ୍କୁ ଦେଇଥିଲେ। ତେବେ ଆପଣଙ୍କ ମତରେ କ'ଣ ଏହା ଠିକ୍ କି ଭୁଲ? ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।